ଆସନ୍ତାକାଲି ମହାନଦୀ ଜଳ ବିବାଦ ନେଇ ବୈଠକ ବସିବ। ଉଭୟ ରାଜ୍ୟର ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହେବ। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ସେ ମହାନଦୀ ଜଳ ବିବାଦକୁ ନେଇ ପ୍ରଥମେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଅନୌପଚାରିକ ଆଲୋଚନା ହୋଇଥିଲା। ଏହାପରେ ମୁଖ୍ୟ ଶାସନ ସଚିବ ସ୍ତରରେ ମଧ୍ୟ 30 ତାରିଖରେ ଦିଲ୍ଲୀରେ ଆଲୋଚନା ହୋଇଛି। ଉଭୟ ରାଜ୍ୟ ପକ୍ଷରୁ ଗଠିତ ଯୁଗ୍ମ ବୈଷୟିକ କମିଟିର ବୈଠକ 6 ଥର ଅନୁଷ୍ଠିତ ହୋଇଯାଇଛି। ଗତ 10 ତାରିଖରେ ବି ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିବା ବେଳେ ଆସନ୍ତାକାଲି ଉଭୟ ରାଜ୍ୟର ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହେବ। ଆସନ୍ତା 20 ତାରିଖରେ ମହାନଦୀ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି ଅନୁଷ୍ଠିତ ହେବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ଉତ୍ତର ରଖିଛନ୍ତି। ଆସନ୍ତା ମହାନଦୀ ବିବାଦ ବୈଠକ ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁକେଶ ମହାଲିଙ୍ଗ। ସମାଧାନ ପାଇଁ କେନ୍ଦ୍ରର ଗୁରୁତ୍ୱ ନିଆଯାଉଛି। ଓଡ଼ିଶା ଛତିଶଗଡ଼ ଔପଚାରିକ ଆଲୋଚନା ମଧ୍ୟ ହୋଇଛି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବାରମ୍ବାର ବୈଠକ ପରେ ପୁଣି ଥରେ ମଧ୍ୟ ଗୋଟିଏ ଅନୌପଚାରିକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ମୁକେଶ ମହାଲିଙ୍ଗ ସଂସଦୀୟ ବ୍ୟାପାର କମିଟିର ମନ୍ତ୍ରୀ ସୂଚନା ରଖିଛନ୍ତି ଗୃହରେ। ଅଧିକ ଅପଡେଟ୍ କ'ଣ ଇଏ ସୂଚନାକୁ ନେଇ ଆପଣଙ୍କ ପାଖରେ? ମହାନଦୀ ବିବାଦକୁ ନେଇ ପୁଣି ଥରେ ଯେତେବେଳେ ଲାଗି ରହିଛି, ଆଉ ଗୋଟିଏ ବୈଠକ ବସିବାକୁ ଯାଉଛି, ଏ ସଂକ୍ରାନ୍ତରେ ଆଲୋଚନା ହେବାକୁ ଯାଉଛି। ଉଭୟ ରାଜ୍ୟର ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହେବ। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ମହାନଦୀ ଜଳ ବିବାଦକୁ ନେଇ ପ୍ରଥମେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଅନୌପଚାରିକ ଭାବେ ଆଲୋଚନା ହୋଇଥିଲା। ଏହାପରେ ମୁଖ୍ୟ ଶାସନ ସଚିବ ସ୍ତରରେ ମଧ୍ୟ ଗତ 30 ତାରିଖରେ ଆଲୋଚନା ହୋଇଥିଲା। ଏହାପରେ ପୁଣି ଥରେ ଗୋଟିଏ ବୈଠକ ବସିବାକୁ ଯାଉଛି। ମହାନଦୀ ବିବାଦକୁ ନେଇ ସମାଧାନ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ଆସନ୍ତା 20 ତାରିଖରେ ଟେକ୍ନିକାଲ କମିଟି ମଧ୍ୟରେ ଇଏ ଆଲୋଚନା ହେବ ବା ବୈଠକ ବସିବ ବୋଲି ଯାହା ସୂଚନା ରହୁଛି। ତେବେ ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଅଧିକ ଅପଡେଟ୍ କ'ଣ ବା ସୂଚନା କ'ଣ ଆପଣଙ୍କ ପାଖେ ରହୁଛି ମହାନଦୀ ଜଳ ବିବାଦ ସଂକ୍ରାନ୍ତରେ? ଏ ବୈଠକ ଆଗାମୀ ଦିନରେ ବସିବାକୁ ଯାଉଛି।
ଦେଖନ୍ତୁ, ଆସନ୍ତାକାଲି ଯୁଗ୍ମ ଟେକ୍ନିକାଲ କମିଟି, ଅର୍ଥାତ୍ ଦୁଇ ରାଜ୍ୟ ଯେଉଁ ରହିଛନ୍ତି ଓଡ଼ିଶା ଆଉ ଛତିଶଗଡ଼ର ଟେକ୍ନିକାଲ କମିଟି ବୈଠକ ବସିବ। ପୂର୍ବରୁ ମୋ ମୁଖ୍ୟମନ୍ତ୍ରୀ ସ୍ତରୀୟ ବହୁତ ଅନୌପଚାରିକ ଆଲୋଚନା ହୋଇଯାଇଥିଲା, କିନ୍ତୁ ଯେଉଁ ଯୁଗ୍ମ ଟେକ୍ନିକାଲ କମିଟି ବୈଠକ ବସିବ ସେଥିରେ ଅନେକ କଥା ଅଛି। କାରଣ ଏବେ ମହାନଦୀ ଟ୍ରିବ୍ୟୁନାଲରେ ପେଣ୍ଡିଂ ଅଛି ଶୁଣାଣି। ଆସନ୍ତା 20 ତାରିଖରେ ପୁଣି ଏକ ଶୁଣାଣି ହେବ। ୟା ପୂର୍ବରୁ 33ରୁ ଉର୍ଦ୍ଧ୍ୱ ଶୁଣାଣି ହୋଇସାରିଲାଣି। କିନ୍ତୁ କଥା ଉଠୁଛି ଯେ ଯଦି ବି ସମାଧାନର ବାଟ ବାହାରିଲା, କାରଣ ଯେତେବେଳେ ରମଣ ସିଂ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆସିଥିଲେ ଗୋଟେ ନିର୍ବାଚନୀ ପଞ୍ଚାୟତ ନିର୍ବାଚନ ସମୟରେ ପ୍ରଚାର କରିବାକୁ ଆସିଥିଲେ। ସେ ସମୟରେ ସେ କହିଥିଲେ ବଲାଙ୍ଗୀର ଲୁଇସିଙ୍ଘାରେ ଯେ ଉଭୟ ରାଜ୍ୟ ବସିଲେ ଆଲୋଚନା ହୋଇଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଔପଚାରିକ ଆଲୋଚନା ହୋଇନଥିଲା, ଅନୌପଚାରିକ ଆଲୋଚନା ହେଇଥିଲା। ଟେକ୍ନିକାଲ କମିଟି ବସିବ, ସେଥିରେ ଅନେକ କଥା ଉଠିବ ଯେ ଦେଖନ୍ତୁ, କିଛି ଛତିଶଗଡ଼ କ'ଣ କରୁଛି, ଯେହେତୁ କଲମା, ଭାଇସାଇଜର ଏପରି ଅନେକ ବ୍ୟାରେଜ ନିର୍ମାଣ କରିଛି, ସେଥିପାଇଁ କ'ଣ ହେଉଛି ନା ଉପର ମୁଣ୍ଡରେ ଛତିଶଗଡ଼ ରହିଛି, ମୌସୁମୀ ସିଜନରେ ପାଣି ଛାଡ଼ି ଦେଉଛି, ଯେଉଁଥିପାଇଁ ଓଡ଼ିଶାରେ ବନ୍ୟା ଆସୁଛି। ଅଣମୌସୁମୀ ସିଜନରେ ପାଣି ଦେଉନି, ଯେଉଁଥିପାଇଁ ଓଡ଼ିଶାରେ ଆମେ ଶୁଖା ପରିସ୍ଥିତି ଆସୁଛି। ତେଣୁ ଟେକ୍ନିକାଲ କମିଟି ନିର୍ଦ୍ଦିଷ୍ଟ ଭାବେ ସେମାନେ ଆଲୋଚନା କରିବେ ଯେ କେତେ ପାଣି ଛଡ଼ାଯିବ, କେତେ ପାଣି ରଖାଯିବ। କାରଣ ହୀରାକୁଦ ରିଜର୍ଭର ଯେଉଁଟା ରହିଛି 630 ଫୁଟ ପାଖାପାଖି ସେ ରଖିପାରିବ ପାଣି, କିନ୍ତୁ ଯେତେବେଳେ ଅଣମୌସୁମୀ ସିଜନ ରହୁଛି କେତେ ପାଣି ଛତିଶଗଡ଼ ଦେବ, ଆଉ ମୌସୁମୀ ସିଜନରେ ଯେଉଁ ହଠାତ୍ ପାଣି ଛାଡ଼ି ଦେଉଛି, ବନ୍ୟା ଆସୁଛି ପୁରା କ୍ୟାଚମେଣ୍ଟ ଏରିଆ ଗୁଡ଼ାକରେ, ଏସବୁ ଦେଖାଯିବ। ତେଣୁ ଆଶା କରାଯାଉଛି ଯେ ସମାଧାନର ବାଟ ବାହାରିପାରେ, କାରଣ ଏତେ ବର୍ଷ ହେଇଗଲା ବନ୍ଧ ଉପରେ ବନ୍ଧ ବା ବ୍ୟାରେଜ ଉପରେ ବ୍ୟାରେଜ ନିର୍ମାଣ କରିଚାଲିଛି ଛତିଶଗଡ଼। ଏହି ପରିପ୍ରେକ୍ଷୀରେ କ'ଣ ରହୁଛି ଆଭିମୁଖ୍ୟ, ଆସନ୍ତାକାଲି ଦୁଇ ଟେକ୍ନିକାଲ କମିଟି ଯେଉଁ ବସିବେ ତା ଉପରେ ସମସ୍ତ ନଜର ରହିବ।
ନିଶ୍ଚିତ ଭାବେ ଅନୌପଚାରିକ ବୈଠକ ସମାପ୍ତ ହୋଇଛି ଏବଂ ଟେକ୍ନିକାଲ କମିଟି ଲେବୁଲରେ ଗୋଟିଏ ବୈଠକ ବସିବାକୁ ଯାଉଛି। ତେବେ କ'ଣ ଆଲୋଚନା ହେଉଛି, ନିଷ୍କର୍ଷ କ'ଣ ବାହାରୁଛି, ତାରି ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ଅଧିକ ଆଲୋଚନା ପାଇଁ।